ମର୍ଣ୍ଣିଂ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ବୁଧବାର, ଆଉ ଏବେ ମୁଁ ଯାଉଛି ୱାକ୍ କରିବାକୁ ମୋ ସାଙ୍ଗ ସହିତ। ଏବେ ଟାଇମ୍ ହେଇଛି 11:10 ହେଇଛି। ତ ମୋ ସାଙ୍ଗଟା ପିଙ୍ଗ କରିଥିଲା, ତ ଆମେ ଯାଉଛୁ, କାରଣ ରାତିରେ ସେ କ'ଣ ହେଉଛି ନା ବର୍ଷା ହେଇଯାଉଛି ଆଉ ଅନ୍ଧାର ହେଇଯାଉଛି ଜଲ୍ଦି, 4:30 ବେଳକୁ ଅନ୍ଧାର ହେଇଯାଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଯାଉଛୁ, ମାନେ ସକାଳୁ ହିଁ ପଳଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପାର୍କ। ଗଛ ସବୁ ଥୁଣ୍ଟା ଗଛ ସବୁ ଦେଖିବାକୁ ମିଳିବ ଶୀତ ଦିନେ। ଏଠି ସବୁ ଥୁଣ୍ଟା ଗଛ। ଆମେ ଏବେ ଘଣ୍ଟାଟେ ୱାକ୍ କରିବୁ, 12:10 ବେଳକୁ ଯାଇକି ଫେରିବୁ ଘରକୁ। ତାପରେ ରୋଷେଇ ଷ୍ଟାର୍ଟ ହେବ। ଆପଣମାନେ ଦେଖିପାରୁଥିବେ ପଛପଟେ ସବୁ କେମିତି ଖେଳୁଛନ୍ତି। ସ୍ପେଶାଲି ଏଠି ଏଜେଡ୍ ଲୋକମାନେ, ସିନିୟର ସିଟିଜେନ୍ ମାନେ ବହୁତ ଖେଳନ୍ତି, ବହୁତ ଆକ୍ଟିଭ ରୁହନ୍ତି। ଆଉ ଏଇ ଗେମ୍ଟା ହେଉଛି ପିକଲ୍ ବଲ୍ ଆକୁ କୁହନ୍ତି। ଏଇଟା ହେଲା ଟ୍ରେଲ୍, ଆକୁ ଟ୍ରେଲ୍ କୁହନ୍ତି। ଏଠି ସବୁ ୱାକ୍ କରନ୍ତି ଆଉ ସାଇକ୍ଲିଂ କରନ୍ତି, ସ୍କୁଟର ମାନେ ସେ ଯେଉଁ ଛୁଆଙ୍କର ଯେଉଁ ସ୍କୁଟର କି ବଡ଼ମାନେ ବି ସେ ସ୍କୁଟର ସବୁ ଚଲାନ୍ତି, ଦେଖିଥିବେ ଆପଣ, ଯେଉଁ ସ୍କେଟିଂ କରନ୍ତି, ସେଇ ସବୁ କରନ୍ତି। କିନ୍ତୁ ଏମିତି କାର୍, ବାଇକ୍ ଏଗୁଡ଼ା ସବୁ ଯାଏନି। ଏଇଟା ସବୁ ମାନେ କନେକ୍ଟେଡ଼ ଅଛି, ବହୁତ ଗୁଡ଼ା ସିଟିକୁ ସବୁ କନେକ୍ଟେଡ଼। ଏଠି ୱାକ୍ କରିବା ପାଇଁ ପବ୍ଲିକ୍ ପାଇଁ ବହୁତ ବଢ଼ିଆ ସବୁ ଜିନିଷ ସବୁ କରିଛନ୍ତି, ଯେଉଁଟାକି ବହୁତ ଭଲ ଲାଗେ। ବର୍ଷା ହେଇକି ପାଣି ବି ପୁରା ଭର୍ତ୍ତି ହେଇଯାଇଛି, ନହେଲେ ଏତେ ବାଟ ଯାଏଁ ପାଣି ଆସିନଥାଏ। ଦେଖନ୍ତୁ କେମିତି ଡକ୍ସ ମାନେ ଯାଉଛନ୍ତି, ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆମର ୱାକ୍ ସରିଗଲା, ଘରକୁ ଆସିଗଲେଣି, 12:30 ହେଲାଣି। ଆଉ ମୋ ପାଖରେ କିଛି ବି ପରିବା ପତ୍ର ନାହିଁ, ତ ସେଥିପାଇଁ ଖାଲି ଗୋଟେ ଫୁଲକୋବିଟା ପଡ଼ିଛି, ଆଉ କିଛି ବି ନାହିଁ, କିଛି ବି ଆଣିବାକୁ ମୁଁ ଯାଇନି। ତ ଏବେ ମୁଁ ଭାବୁଛି ଗୋଟେ ଦହି କଡ଼ି ବନେଇବି, କାରଣ ଦହି ଅଛି ବହୁତ ଗୁଡ଼ା, ତ ଦହି କଡ଼ି ବନେଇବା। ତ ଚାଲନ୍ତୁ ଦେଖୁଛି ତାର ରେସିପି। ତ ଆଗ ଗୋଟେ ବାଉଲରେ ମୁଁ ନେଉଛି 1 କପ୍ ଦହି ଆଉ 1/4 କପ୍ ବେସନ। ଏଥିରେ ପକେଇବି ଟିକେ ହଳଦୀ ଆଉ ଦେଖିକି ଲଙ୍କା ଗୁଣ୍ଡ। ଏବେ ସବୁ ଜାଗା ଆଗ ଫାର୍ଷ୍ଟ ଗୋଟେ ମିକ୍ସ କରିଦେବା, ଭଲ କି ମିକ୍ସ କରିବା ଆଗ। ଏଥିରେ ଆମେ ଦେବା 3 କପ୍ ପାଣି। 3 କପ୍ ପାଣି ଦେଇକି ତାକୁ ପୁଣି ଭଲକି ଗୋଳେଇଦେବା। ତାପରେ ଏଇଟାକୁ ପୁରା ଆମେ ପ୍ୟାନ୍ରେ କାଢ଼ିଦେବା। ତାପରେ ଆମେ ତାକୁ ଗୋଳେଇବା, କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା। କିଛି ସମୟ ହାଇ ଫ୍ଲେମ୍ରେ ରଖି ତାପରେ ପୁରା ଲୋ କରିଦେବେ। ତାପରେ ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ, ଦେଖିବେ ଏଇଟା ପୁରା ଥିକ୍ ହେଇଯିବ। ବେସନଟା ପୁରା ଥିକ୍ ହେଇକି, ମାନେ ଦହି ସହିତ ମିଶିକି ସେ ଟିକେ ଥିକ୍ ହେଇଯିବ। ତାପରେ ଏବେ ଆମେ ଏଥିରେ ଲୁଣ ଦେଇଦେବା, ପୁଣି ଟିକେ ମିକ୍ସ କରିଦେବେ। ଫ୍ଲେମ୍ଟାକୁ ମୁଁ ଏବେ ମିଡ଼ିୟମକୁ ନେଇ ଆସିଛି। ତାକୁ 5ରୁ 10 ମିନିଟ୍ ବଏଲ୍ କରିଦେଲେ ସେ ହେଇଯିବ। ତାକୁ ମଝିରେ ମଝିରେ ଏମିତି ଆସି ଷ୍ଟେୟାର କରୁଥିବେ, ସୋ that ସେ ଆଉ ଛିଣ୍ଡିବନି କି କେଉଁଠି ଲାଗିବନି। ଦେଖିପାରୁଥିବେ ଟିକେ ଥିକ୍ ହେଇ ଆସିଲାଣି। ତାପରେ ମୁଁ ଯେତିକି କନସିଷ୍ଟେନ୍ସି ଦରକାର ସେତିକି ରଖିକି ତାକୁ ବନ୍ଦ କରିଦେବେ ଗ୍ୟାସ୍ର ଫ୍ଲେମ୍ଟାକୁ। ଏବେ ଟିକେ ଥିକ୍ ହେଇଗଲାଣି, ମୋର ଏତିକି ଏନଫ୍ ଥିକନେସ୍। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଇକି ତାପରେ ପକୁଡ଼ି ବନେଇବି। ତ ଆମେ ଘୋଡ଼େଇକି ସାଇଡ଼୍ କରି ରଖିଦେବା। ପକୁଡ଼ି ବନେଇବା ପାଇଁ ମୁଁ ଏଠି କିଛିଟା ପିଆଜ ନେଇଛି, ଅଳ୍ପ ନେଇଛି, ବେଶୀ ବି ଦରକାର ନାହିଁ। ଦହି କଡ଼ିର ପକୁଡ଼ିଟା ଅଳ୍ପ ଏନଫ୍। ଏମିତି କାଟି ଦେଇଛି ଲମ୍ବାରେ। ମୁଁ ଅଳ୍ପ କିଛିଟା ଲେଟ୍ୟୁସ୍ ବି ପକାଉଛି, କାରଣ କୋବି ତ ସରିଯାଇଛି, ନହେଲେ କୋବି ବି ପକାଇ ପାରିବେ, ଯେକୌଣସି ପରିବା ପକାଇ ପାରିବେ। ଏଥିରେ ସେମିତି ଟିକେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଟିକେ, ପେପର ପାଉଡ଼ର ଟିକେ ପକାଇବା, ଆଉ ଏଇଟା ହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇଦେବା। ମିକ୍ସ କରିଦେବା ହାତରେ ଥରେ, ତାପରେ ବେସନ ପକାଇବା। ଛାଣିବା ଆମେ ତେଲରେ। ଦହି କଡ଼ି ଆଉ କଡ଼ି ପକୋଡ଼ି ଆଉ ରାଇସ୍ ଗୋଟେ ବହୁତ ଫେମସ୍ ଡିସ୍ ପଞ୍ଜାବର। ଆମକୁ ବି ସବୁ ବହୁତ ବଢ଼ିଆ ଲାଗେ। ପରିବାରେ ଆପଣ କିଛି ବି ପକାଇ ପାରିବେ, ପାଳଙ୍ଗ ପକେଇକି ବି କରିପାରିବେ ପକୁଡ଼ି, ଯେକୌଣସି ପରିବାର ପକୁଡ଼ି ବି କରିକି ପକେଇଲେ ବଢ଼ିଆ ଲାଗିବ। ଆଉ ପରିବାରେ ବି ସବୁ କରନ୍ତି, କାଞ୍ଜି କରନ୍ତି, ଯେଉଁ ଦହି କାଞ୍ଜି, ସେଇଟା ବି ବଢ଼ିଆ ଲାଗେ। ମୋ ପାଖରେ ତ ବେଶୀ ପରିବା ପତ୍ର ନାହିଁ, ନହେଲେ ସେଇଟା ବି କରିଥିଲେ ବଢ଼ିଆ ଲାଗିଥାନ୍ତା। ତ ଏବେ ଆମର ପକୁଡ଼ି ଏତିକି ରେଡ଼ି। ଏବେ ଟିକେ ତଡ଼କା ବି ଦେବା, ସେଥିପାଇଁ ଟିକେ ନେଇଯିବା ତେଲ। କଡ଼େଇରେ ପକେଇଦେବା ସବୁ।
ଆପଣ ଯେତିକି ପକୁଡ଼ି ଖାଇବେ ସେତିକି ତା ଦେହରେ ପକେଇକି ରଖିବେ, ନହେଲେ ସବୁ ଯାକ ବି ଚାହିଁଲେ ପକେଇ ପାରିବେ। ଧର ଆମେ ଜଣକା ତିନି ତିନିଟା ଖାଇବୁ, ତ ତିନି ତିନିଟା ପକେଇଦେବା। ସାଙ୍ଗେ ସାଙ୍ଗେ ପକେଇ ଖାଇଲେ ଏଇଟା ବେଶୀ ମାନେ ସଫ୍ଟ ହେଇନଥିବ। ଆଉ ଗୋଳେଇଦେବା। ଆମ ଦହି କଡ଼ି ହେଇଗଲା ରେଡ଼ି। କଡ଼ି ପକୋଡ଼ି, ଆକୁ କୁହନ୍ତି କଡ଼ି ପକୋଡ଼ି। ତାପରେ ଧନିଆ ପତ୍ର ଲାଷ୍ଟ ମିକ୍ସ, ଆଉ ଆମର ଦହି କଡ଼ି ରେଡ଼ି। ଟିକେ ପ୍ଲେଟ୍କୁ କାଢ଼ି ଟିକେ ଫଟୋ ଉଠେଇଦେବା, କାରଣ ଏଇଟା ପୁଣି ମୋର ରେସିପି ଚ୍ୟାନେଲରେ ବି ଯିବ। ତ ଆମର ୟମି ୟମି କଡ଼ି ପକୋଡ଼ି କେମିତି ଦେଖାଯାଉଛି, ପୁରା ୟମି ୟମି କଡ଼ି ପକୋଡ଼ି। ଗରମା ଗରମ କଡ଼ି ପକୋଡ଼ି ଖାଇ ମଜା ଆସିଗଲା। କାହାକୁ ସବୁ ଦହି କଡ଼ି ପସନ୍ଦ, କଡ଼ି ପକୋଡ଼ି ପସନ୍ଦ, ମୋତେ କହିବେ କମେଣ୍ଟ କରି। ଆମର ସବୁ ମୁଁ ଯେତେବେଳେ ରହୁଥିଲି ବାଙ୍ଗାଲୋରରେ, ହଷ୍ଟେଲରେ ରହୁଥିଲି, ପିଜିରେ ରହୁଥିଲି ବାହାଘର ପୂର୍ବରୁ, ତ ବନାନ୍ତି ସେମାନେ କଡ଼ି ପକୋଡ଼ି, ବଢ଼ିଆ ଲାଗେ। ଶନିବାର ଦିନ ବନାନ୍ତି, ତ ଶନିବାର ଦିନ ଆମେ ତ ଘରେ ଥାଉ, ମାନେ ପିଜିରେ ଥାଉ, ତ ଲଞ୍ଚ କରୁ। ମାନେ ଗରମ ଗରମ ଖାଇଲେ ହିଁ ଏହାର ମଜା ଅଛି। ଥଣ୍ଡା ଦିନକୁ କଡ଼ି ପକୋଡ଼ି ବେଷ୍ଟ କମ୍ବିନେସନ୍। ଆଉ ବହୁତ ଜଲ୍ଦି ବି ହେଇଗଲା ସାଙ୍ଗେ ସାଙ୍ଗେ, ପରିବାପତ୍ର ବି କିଛି ଦରକାର ନାହିଁ। ବୁଧବାର ଦିନ ଅର୍ଣ୍ଣବର ଜଲ୍ଦି ଛୁଟି ହୁଏ, ତ ସେ ଆସିଗଲାଣି ଅଲରେଡ଼ି, ସେଠି ବସି ଲଞ୍ଚ କରୁଛି। How's your lunch, Arnab? How's it? Yum? Friends, ମୋର ନୂଆ ପେଣ୍ଟିଂ କେମିତି ଲାଗୁଛି କହିବେ। ଆକ୍ରିଲିକ୍ ଆର୍ଟର। ଏଠି ତିନିଟା ଆଉ ସେଠି ଗୋଟେ।
These goes in Roblox.
Read it.
I know, I already wrote it.
Okay. How's your lunch, Arnab?
Good.
You like it? It's yum. ରାତି ପାଇଁ ମୁଁ କରୁଛି ଫୁଲକୋବି ଭଜା, ଜିରା, ସୋରିଷ, ଲଙ୍କା, ପିଆଜ, ତାପରେ କୋବି ପକେଇଦେଲି, ଆଉ ମଟର, ଗ୍ରୀନ୍ ମଟର ବି ପକେଇବି, ଲୁଣ, ହଳଦୀ, ବାସ୍ ସେତିକି ଦେଇ ଗରମା ଗରମ କୋବି ଭଜା ୱିଥ୍ ରୁଟି ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ ସବୁ କାହାକୁ କାହାକୁ କୋବି ଭଜା ପସନ୍ଦ ମୋତେ କମେଣ୍ଟ କରି କହିବେ। ଆଳୁଟା ସରିଯାଇଛି, ନହେଲେ ଆଳୁ ବି ମୁଁ ପକାଏ, ଭଲ ଲାଗେ। ଦେଖନ୍ତୁ ଆମର ଅର୍ଣ୍ଣବ କ'ଣ କରୁଛି, ତାର ବେଲୁନ ଫୁଲେଇକିନା ଖାଲି ଚାରିଆଡ଼େ ପକାଉଛି। Are you enjoying? What is this?
The balloon party.
କ'ଣ କହୁଛୁ?
I'm going to go.
ଚାରି ଚାରିଟା ବେଲୁନ ଫୁଲେଇକି ସେ ନିଜେ ନିଜେ ଏବେ ଫୁଲେଇ ଦଉଛି।
Again, I don't want.
ତ ସେ ନିଜେ ନିଜେ ଫୁଲେଇ ଦେଇ ମତେ କହୁଛି ଖାଲି ତାକୁ ବାନ୍ଧି ଦିଅ।
Look, 3, 2, 1,
ବେଲୁନଟା ମତେ ବି ବହୁତ ପସନ୍ଦ, ବେଲୁନ ଖେଳିବାକୁ ଭଲ ଲାଗେ। ମୁଁ ସେଇଥିପାଇଁ QFCରୁ ନେଇ ଆସେ ବେଲୁନ। ବେଲୁନ ମିଳୁଥିଲା। ଗୋଟେ ପରେ ଗୋଟେ ବେଲୁନ ଫୁଲେଇ ଚାଲିଛି। ଆଉ ନା, don't make ଇଟ୍, ସବୁ ଜାଗା ନହେଲେ ଯିବ ଏକାଦିନ, ସବୁ ଗୋଟେ ଥରେ ଉଡ଼ିଯିବ, ସବୁ ଫୁସ୍କି ଯିବ ନା ସବୁ। ଆମର କୋବି ବସିଯାଇଛି, ମୁଁ ଏବେ ଅଟା ଚକଟିବି। ରୁଟି କରିବା ଗରମା ଗରମ ରୁଟି ସହିତ କୋବି ଭଜାଟା ବଢ଼ିଆ ଲାଗେ। ଆପଣମାନଙ୍କୁ ସବୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି କହିବେ। ଆଳୁଟା ନାହିଁ, ଆଳୁଟା ସରିଯାଇଛି ସେଥିପାଇଁ, ନହେଲେ ଆଳୁ ବି ପକାଏ।
Ow!
What ଆଉ? Arnab, you can study some books, right?
No, I want to play.
You want? Okay, play.
Oh.
Arnabର dance. Break dance କରିଦଉଛି ଆଉ। ଏବେ ଅର୍ଣ୍ଣବ ଅମିତାଭ ଯାଇଛନ୍ତି ଆଣିବାକୁ ଖ୍ରୀଷ୍ଟମାସ ଟ୍ରି। ଖ୍ରୀଷ୍ଟମାସ ଟ୍ରି ଆଣିଲେ ଖ୍ରୀଷ୍ଟମାସ ଟ୍ରି ଡେକୋରେଟ୍ କରିବା। ଭାବୁଛି ମୁଁ ସେଇ ଜାଗାରେ ରଖିବା, ଏଣ୍ଟ୍ରାନ୍ସ ପାଖରେ ହିଁ ରଖିଲେ ବେଟର ଦେଖାଯିବ। ଖ୍ରୀଷ୍ଟମାସ ଟ୍ରି ପଡ଼ିଯାଉଛି $25ରେ ମିଳୁଛି ଗୋଟେ 3 ଫୁଟର ଖ୍ରୀଷ୍ଟମାସ ଟ୍ରିଟା। ତାଠୁ ଅଧିକ ନେଲେ ଆହୁରି ଏବେ ଏକ୍ସପେନ୍ସିଭ୍ ଅଛି, ତ ସେତିକି ଏନଫ୍। ଏଇ ଯେଉଁ ପେଣ୍ଟଟା ମୁଁ ବନେଇଛି ସେଇଟା ମୁଁ ମୋର ଗୋଟେ ସାଙ୍ଗକୁ ଦେବି ବୋଲି ଭାବିଛି। ସେ ସାଙ୍ଗଟା ସେ ଡାକିଛି ଫ୍ରାଇଡେ ଦିନ। ସେ ଆକ୍ଚୁଆଲି ଆମ ଆପାର୍ଟମେଣ୍ଟରୁ ଆଉ ଗୋଟେ ପାଖ ଆପାର୍ଟମେଣ୍ଟ ସିଫ୍ଟ ହେଇଗଲେ, କାରଣ ଏଠି କାମ ଚାଲିଛି ତ ବହୁତ ହି ଡିଷ୍ଟର୍ବାନ୍ସ ହେଉଥିଲା। ତାଙ୍କ ବିଲ୍ଡିଂରେ କାମ ଷ୍ଟାର୍ଟ ହେଇଯାଇଥିଲା। ସେମାନେ ଜଷ୍ଟ ଇଣ୍ଡିଆରୁ ଆସିଥିଲେ ଆଉ ସେମାନେ ଚେଞ୍ଜ କରିଦେଲେ ଘର, ପାଖ ଆପାର୍ଟମେଣ୍ଟକୁ ପଳେଇଲେ। ତ ସେ ହିଁ ଡାକିଛି ତାଙ୍କ ଘରକୁ ଫ୍ରାଇଡେ ଦିନ ବ୍ରେକଫାଷ୍ଟ ପାଇଁ। ତ ଭାବୁଛି ତାକୁ ଏଇଟା ଦେବି, ନୂଆ ଘରେ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଆଉ ସେ ବି ଦେଖିଥିଲା ପେଣ୍ଟିଂ ସବୁ ମୋର, ତାକୁ ବି ବହୁତ ଭଲ ଲାଗିଥିଲା।
ତ ଆପଣମାନଙ୍କ ସହିତ ଦେଖା ହେଲେ ଆପଣମାନଙ୍କୁ ବି ମୁଁ ଏମିତି ପେଣ୍ଟିଂ ବନେଇକି ଦେବି। ମୋତେ ଏଗୁଡ଼ା ବହୁତ ବଢ଼ିଆ ଲାଗୁଛି କରିବାକୁ। ଦେଖନ୍ତୁ, ଗଦା ହେଇଛି, ପୁଣି ଆହୁରି ବହୁତ ଗୁଡ଼ା ମୁଁ ନେଇକି ଆସିଗଲି। ଆଉ ଏଠି ତାର ବ୍ରଶ୍, ଏସବୁ ବ୍ରଶ୍ରେ ବହୁତ ବଢ଼ିଆ ସବୁ ପେଣ୍ଟିଂ ହେଉଛି। ଏଇ ବ୍ରଶ୍ ବି ଥୁଆ ହେଇଛି ସବୁ ସେମିତି। ଏଠି କ୍ୟାନଭାସ୍ ବୋର୍ଡ଼ ଏତେ ଗୁଡ଼ା ଅଛି, ସବୁ ଯାକ କରିବା। ଯେହେତୁ ଡାଇରେକ୍ଟଲି କାନ୍ଥରେ ଲାଗିଯାଉଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ମାନେ ସେଇଥିରେ ହିଁ କରିଦିଅ, ସେଇଟା ହିଁ ଲଗେଇଦିଅ, ବେଶୀ ଆଉ କିଛି କରିବାକୁ ପଡ଼ୁନି। ଆଉ କ୍ୟାନଭାସ୍ରେ ଯେହେତୁ କରାହେଉଛି, ସେଥିପାଇଁ ସେ ବହୁତ ସୁନ୍ଦର ଦେଖା ବି ଯାଉଛି। ନର୍ମାଲ କାଗଜରେ କଲେ ଗୋଟେ ଅଲଗା ଟାଇପ୍ର ଦେଖାଯାଏ, କିନ୍ତୁ କ୍ୟାନଭାସ୍ରେ ଯେତେବେଳେ କରିବେ ଆପଣଙ୍କୁ ଗୋଟେ ବହୁତ ଅଲଗା ଟାଇପ୍ର ଗୋଟେ ରିଏଲିଷ୍ଟିକ୍ କିଏ ଭଳିଆ ଲାଗେ। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା କରିବାକୁ। ଏଇଟା ବହୁତ ସହଜ ବି, ଆପଣ ଆରାମସେ କରିପାରିବେ। ମୁଁ ଦେଖେଇବି ମେ ବି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଯଦି ବି କେବେ କରୁଛି ତାହେଲେ କେମିତି କଲି, ତାହେଲେ ସେଇଟା ଦେଖେଇବି ଆପଣଙ୍କୁ। ଆମର ଖ୍ରୀଷ୍ଟମାସ ଟ୍ରି ଆସିଗଲା, ଆମେ ଡେକୋରେଟ୍ କଲେ ଆପଣମାନଙ୍କୁ ଦେଖେଇବା।
Hey, let's take off that light and put it on the Christmas.
No, we'll get a new light for that, okay?
Hey, what? We can reuse this stuff.
Yeah, we'll reuse also. We'll put new one also, okay?
Why we?
Christmas tree ତ ଆସିଗଲା, ତାର ସବୁ ଅର୍ଣ୍ଣାମେଣ୍ଟସ୍ ଆଣିବାର ଅଛି, ତାପରେ ତାକୁ ଡେକୋରେଟ୍ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 8:15, ଆମର ଡିନର ବି ସରିଗଲାଣି। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.